ଭାରତୀୟ ଜନତା ପାର୍ଟି 6 ମାସ ହେଲାଣି ସରକାରରେ ଅଛି, ଆଜି ବି ସେ ଭାବୁଛି ଆମେ ଶିଶୁ ସରକାର ଅଛୁ। ଏ ସରକାର ଜଣେଇ ଦେଇଛି ଯେ ଏ ସରକାର ଆଦାନୀ ଅମ୍ବାନୀ ମାନଙ୍କର ସରକାର, ଶିଳ୍ପପତି ମାନଙ୍କର ସରକାର। ୟୁପିରୁ ଆସୁଛି, ପଞ୍ଜାବରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ଟ୍ରେନରେ ଆସୁଛି, କେବଳ ପ୍ଲେନ୍ ଛାଡ଼ିଦେଲେ ସେ ଆଉ ସବୁଥିରେ ଆଳୁ ଆଣି ସାରିଲେଣି। ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ବହୁତ ଉତ୍ସାହର ସହ ଅନେଇ ବସିଥିଲେ ଯେ ନୂଆ ସରକାର ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବ। ଏବଂ ମୁଖ୍ୟମନ୍ତ୍ରୀ ଯିଏ ହେଇଥିଲେ, ସିଏ କହିଥିଲେ ଯେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ସରକାର ଚାଲିବ। କିନ୍ତୁ ଦୀର୍ଘ 6 ମାସ ଭିତରେ ଆପଣମାନେ ଯଦି ଦେଖିବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଲୋକ ଜନସାଧାରଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭୁଆଁ ବୁଲେଇଛନ୍ତି। ଗୋପାଳପୁର ଅଦାନୀ ହାତକୁ ଯିବା ପ୍ରସଙ୍ଗ ହେଉ କିମ୍ବା ଗନ୍ଧମାର୍ଦ୍ଦନ ପର୍ବତ ଆଦାନୀ ପାଖକୁ ଯିବା ପ୍ରସଙ୍ଗ ହେଉ, ଏ ସରକାର ଜଣେଇ ଦେଇଛି ଯେ ଏ ସରକାର ଆଦାନୀ ଅମ୍ବାନୀ ମାନଙ୍କର ସରକାର, ଶିଳ୍ପପତି ମାନଙ୍କର ସରକାର। ଓଡ଼ିଶାର ଜନତାଙ୍କ ପାଇଁ ତାଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ। 3500 ଟଙ୍କା ଭତ୍ତା ଆଜି ପର୍ଯ୍ୟନ୍ତ ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ପାଇପାରିଲେ ନାହିଁ ପେନସନ ବାବଦରେ। ବିଜୁଳି ଏପର୍ଯ୍ୟନ୍ତ ଫ୍ରି ମିଳିଲା ନାହିଁ, 300 ୟୁନିଟ୍ ବିଜୁଳି ଫ୍ରି। ଚିଟଫଣ୍ଡ ଟଙ୍କା 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରି ଫେରେଇବେ କହିଥିଲେ, ତାହା ମଧ୍ୟ ଫେରେଇ ପାରିଲେ ନାହିଁ। ଆପଣ ଦେଖିଲେ ରଥଯାତ୍ରାରେ ବିଭ୍ରାଟ ହେଲା। ଆପଣ ଦେଖିଲେ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ପୁଅକୁ ମାଡ଼ ମାରିଲା। ଓଡ଼ିଆ ଅସ୍ମିତା ଆଜି କୋଉଠି ଗଲା? ତେଣୁ ବିଜୁ ଜନତା ଦଳ ସରକାର ଗଲା ପରେ ଭାରତୀୟ ଜନତା ପାର୍ଟି 6 ମାସ ହେଲାଣି ସରକାରରେ ଅଛି, ଆଜି ବି ସେ ଭାବୁଛି ଆମେ ଶିଶୁ ସରକାର ଅଛୁ। ତେଣୁ ଶିଶୁ ସରକାର ଲୋକମାନଙ୍କ ସ୍ୱାର୍ଥ, ଲୋକମାନଙ୍କ ହକ୍ ଅଧିକାର ପାଇଁ କାମ କରୁନାହିଁ। ଜଣେ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ, ସେ ଡେଲି କହୁଛନ୍ତି ଆଳୁ ଶସ୍ତା ହେବ। ବଜାରରେ ଗୋଟେ ଆଳୁ ଦର, ତାଙ୍କ ପାଖରେ ଆଉ ଗୋଟେ ଆଳୁ ଦର। ୟୁପିରୁ ଆସୁଛି, ପଞ୍ଜାବରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ଟ୍ରେନରେ ଆସୁଛି, କେବଳ ପ୍ଲେନ୍ ଛାଡ଼ିଦେଲେ ସେ ଆଉ ସବୁଥିରେ ଆଳୁ ଆଣି ସାରିଲେଣି। କିନ୍ତୁ ଓଡ଼ିଶାର ଆଳୁ ଏପର୍ଯ୍ୟନ୍ତ 30 ଟଙ୍କାରେ ପହଞ୍ଚି ପାରିଲା ନାହିଁ, ଆଜି ବି 50-60 ଟଙ୍କାରେ। ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଦର ଦେଖନ୍ତୁ, ପନିପରିବା ଦର ଦେଖନ୍ତୁ କିମ୍ବା ପେଟ୍ରୋଲ ଡିଜେଲ ଦର ଦେଖନ୍ତୁ। ତେଣୁ ଡବଲ ଇଞ୍ଜିନ ସରକାର ସମୟରେ ସବୁ ଦର ଆକାଶ ଛୁଆଁ ହେଇଯାଇଛି। କିନ୍ତୁ ବିଧାୟକ ନୀରବ, ସାଂସଦ ମାନେ ନୀରବ ଏବଂ ଭାରତୀୟ ଜନତା ପାର୍ଟି ଯିଏ ଡେଲି ପ୍ରେସ୍ କନଫରେନ୍ସ କରୁଥିଲା, ପ୍ରତିଟି ଇସ୍ୟୁ ଉଠାଉଥିଲା ବା ଯେତେବେଳେ ବିରୋଧୀ ଦଳରେ ଥିଲେ, ଆଜି ସେମାନେ ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି, ମୂକ ସ୍ଥାଣୁ ପାଲଟି ଯାଇଛନ୍ତି। ମହିଳାମାନେ ଆନ୍ଦୋଳନ କରୁଛନ୍ତି, ଯୁବକମାନେ ଚାକିରି ପାଇଁ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣମାନେ ଦେଖିଲେ ଭରତପୁର ଥାନାର ଯୋଉ ସ୍ଥିତି ଆସିଲା, ସାରା ବିଶ୍ୱରେ ଓଡ଼ିଶା ପୁଅ, ଓଡ଼ିଆ ଅଫିସର ମାନେ ସମସ୍ତେ ଆମେ ନିନ୍ଦିତ ହେଲେ, ଓଡ଼ିଶାବାସୀ ନିନ୍ଦିତ ହେଲେ। ତେଣୁ ଏସବୁ ସମସ୍ୟା ଭିତରେ ଓଡ଼ିଶାରେ ସିନା ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଓଡ଼ିଶାର ବ୍ୟବସ୍ଥା, ଓଡ଼ିଶାର ଲୋକମାନଙ୍କର ଆର୍ଥିକ ଅନଟନ ଆଜି ମଧ୍ୟ ସେଇ ପରିସ୍ଥିତିରେ ଅଛି। ତେଣୁ ଓଡ଼ିଶାରେ କିଛି ବି ପରିବର୍ତ୍ତନ ହେଲା ଭଳି ମୁଁ ଭାବୁନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।